ଖୁଡ଼ି, ଖୁଡ଼ି, ଇଏ ସବୁ କ'ଣ?
ତୁ କ'ଣ କରୁଛୁ? ଜେଜେମା ଏମିତି କାହିଁକି ଚିଲଉଛନ୍ତି?
ମୁଁ ନା କନିକା ଜେଜେମାଙ୍କ ରୁମ୍ର ଡୋରରେ ରଙ୍ଗ ବାଲ୍ଟି ରଖିଦେଇଛି। ଏବେ ସେ ରଙ୍ଗ ତାଙ୍କ ଉପରେ ଢାଳି ହେଇଯାଇଛି, ମାନେ ତାଙ୍କ ହୋଲି ହେଇଗଲା।
ବୀର, ଜେଜେମା ଯେ ଜାଣିବେ ତୁ ଗୁଡ଼ାଏ ମାଡ଼ ଖାଇବୁ।
ଆରେ କିଏ କ'ଣ ମତେ ଦେଖିଛି ସେ ଜାଣିବ, ଆଉ ମୁଁ ଯାଇକିନା ଲୁଚି ପଡ଼ିବି, ମତେ ତ କେହି ଦେଖିପାରିବେନି, ଆଉ ମତେ ସନ୍ଦେହ କେମିତି କରିବେ?
ବୀର ରହ, ବୀର ରହ, କୁଆଡ଼େ ଯାଉଛୁ? ବୀର, ଆରେ ରହ, ଶୁଣ। ଆରେ ବୀର ରହ, ବୀର।
ଯିଏ ବି ଏସବୁ କରିଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ବାପରେ, ବୀର ଏ ଘରଟାକୁ କ'ଣ କରିଦେଇଛି? ଯଦି କନିକା ଜେଜେମା ଜାଣିବେ ବୀର ଏସବୁ କରିଛି, ତାହେଲେ ତ ତାକୁ ବହୁତ ମାରିବେ।
ମା, ମା, ଆପଣ ଦେଖୁଛନ୍ତି ତ? ଦେଖନ୍ତୁ, ଦେଖନ୍ତୁ କ'ଣ ଅବସ୍ଥା ହେଇଛି ମୋ ରୁମ୍ର। ଯିଏ ବି ଏମିତି ବଦମାସି କରିଛି ଏ କନିକା ତାକୁ ଛାଡ଼ିବନି, କେବେ ବି ଛାଡ଼ିବନି ତାକୁ।
ଖୁଡ଼ି, ଏସବୁ କିଏ କରିଛି ମୁଁ ଜାଣିଛି। ଏସବୁ କାଣ୍ଡ ଏଇ ଝିଅ କରିଛି।
ଏସବୁ ତୁ କରିଛୁ?
ଇଏ ପୁରାପୁରି ମିଛ କହୁଛି ଖୁଡ଼ି। ଏଇ, ତୋ ଡ୍ରେସ୍ ରଙ୍ଗ କେମିତି ଲାଗିଲା ତାହେଲେ? ହଁ,
ଏ ରଙ୍ଗ ମୁଁ ନୁହେଁ, ବୀର। ମୁଁ ଯଦି ବୀର ନା କହିଦେବି, ନା, ମୁଁ କାହାକୁ କହିବିନି।
ବୀର? ହଁ, ବୀର, ବୀର କଣ? ନିଜେ ଭୁଲ କରି ତୁ ବୀର ମୁଣ୍ଡରେ ଅଠା ବୋଳୁଛୁ, ମିଛ କହୁଛୁ ତୁ। ଦେଖ, ଦେଖ, ସମସ୍ତେ ଭଲ କି ଦେଖ, ଏବେ ଇଏ ମିଛ କହିବା ବି ଆରମ୍ଭ କରିଦେଲାଣି। ଏ ଟୋକିର ଡେଣା ଲାଗିଗଲାଣି, ୟା ଡେଣା କାଟିବାକୁ ପଡ଼ିବ, ନହେଲେ ଇଏ ତା ଭଳି।
ଖୁଡ଼ି, ଖୁଡ଼ି,
ମୁଁ ସମସ୍ତଙ୍କୁ ବାରମ୍ବାର ମନା କରିଛି, କେହି କାହା ଉପରକୁ ହାତ ଉଠେଇ ପାରିବେ, ସାନ ହଉ କି ବଡ଼ ହଉ, କେହି କାହା ଉପରକୁ ହାତ ଉଠେଇ ପାରିବେନି। ଏ ଘରେ ଗୋଟେ ନିୟମ ଅଛି, ଗୋଟେ ଡିସିପ୍ଲିନ୍ ଅଛି। ଆଟଲିଷ୍ଟ ସମସ୍ତେ ମାନବିକତାକୁ ଭୁଲି ନ ଯିବା ଦରକାର।
ହଁ, ମୁଁ ସବୁ ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି ରୂପମ। ତମେ ତମ ଅତୀତକୁ ଭୁଲି ପାରିନ। ମୁଁ ସବୁ ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି ରୂପମ। ତମେ ତମ ଅତୀତକୁ ଭୁଲି ପାରିନ। ତମେ ଏ ଝିଅର ପକ୍ଷ ନଉଛ, କାହିଁକି ନା ଆଜି ବି ତମ ମନରେ ସେ ତାରିଣୀ ପାଇଁ କୋଉ।
ବାସ୍ ବାସ୍ ଖୁଡ଼ି ବାସ୍। ମୁଁ ଗୋଟେ ଛୋଟ ପିଲା ଉପରେ ହାତ ଉଠେଇବାରେ ଆପଣଙ୍କୁ ମନା କରୁଛି। ଗୋଟେ ବୁଝିଲା ସୁଝିଲା ମଣିଷ ହିଁ ଗୋଟେ ଛୋଟ ପିଲା ଉପରେ ହାତ ଉଠେଇବ, ସେଇଟା ଆପଣଙ୍କୁ ଶୋଭା ପାଉନି। ଆରେ ମୁଁ ଗୋଟେ ଏଇ ସାଧାରଣ କଥା ବୁଝିବାକୁ ଚେଷ୍ଟା କରୁଛି, ହେଲେ ଆପଣ କଥା ନେଇ କୋଉଠି ନେଇ କୋଉଠି ପହଞ୍ଚେଇଲେଣି? କ'ଣ ଭାବୁଛନ୍ତି ଆପଣ?
ମୋ ପାଇଁ ତାରିଣୀ ଏତେ ଗାଳି ଶୁଣୁଛି ସିନା, ବିଚାରର କିଛି ଦୋଷ ନାହିଁ। ମୁଁ ତ ସବୁ କରିଛି।
ୟା ଅର୍ଥ ଇଏ ଯାହା କରିଚାଲିବ ଆମେ ତା ଦୁଷ୍ଟାମିକୁ ମୁଣ୍ଡ ପାତି ସହି ଚାଲିବା।
ମୁଁ ସେ କଥା କହୁନି। ସେ ଭୁଲ କରିଛି, ସେ ଦଣ୍ଡ ପାଇବ, କିନ୍ତୁ ତା ଅର୍ଥ ନୁହଁ ତା ଉପରକୁ ହାତ ଉଠେଇବେ ତ ମାରଧର କରିବେ। ହଁ, ଠିକ୍ ଅଛି, ତାକୁ ଆମେ ଅଲଗା କେଉଁ ଉପାୟରେ ବୁଝେଇ ପାରିବା, ତାକୁ ଆମେ ବୁଝେଇବା ଏଇଟା ଭୁଲ, ଏଇଟା ଠିକ୍, ବାସ୍ ବୁଝିଯିବ। ହାତ ଉଠେଇଦେବେ ଆପଣ? ଯଦି କିଏ ଭୁଲ କରିଛି ତାହେଲେ ଆମେ ତାକୁ ବୁଝେଇ ସୁଝେଇ ସୁଧାଇ ପାରିବା ତା।
ହଁ, ଯେମିତି ସେ ତାରିଣୀକୁ ସୁଧାରୁଥିଲ।
ରୂପମ, ଏଥର ହୋଲିକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏ ହୋଲିରେ ତମେ ମୋ ସାଙ୍ଗରେ ରହିବ। ଆଉ ଜେଜେମା ତ ଚାହୁଁଛନ୍ତି ଆମେ ଦୁଇ ଜଣ ଏକାଠି ହେଇଯାଉ ବୋଲି, ଆଉ ସିଏ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ତମ ଜୀବନରେ ମୁଁ ଆସିବାକୁ କେହି ବି ଅଟକେଇ ପାରିବେନି। ଖୁବ୍ ଶୀଘ୍ର ତମେ ମୋ ପାଖକୁ ଆସିବ ଆଉ ଆମେ।
ବହୁତ ସୁନ୍ଦର ସ୍ୱପ୍ନ ଥିଲା ରୂପମ, ଆଉ ମୁଁ ପ୍ରମିସ୍ କରୁଛି ଏଇଟା ଖାଲି ସ୍ୱପ୍ନ ନୁହେଁ, ଖୁବ୍ ଶୀଘ୍ର ମୁଁ ଏ ସ୍ୱପ୍ନକୁ ସତ ବି କରିଦେବି। ଆଉ ଏ ହୋଲି ସବୁଦିନ ପାଇଁ ତମ ଦେହରେ ମୋ ରଙ୍ଗ ଲଗେଇଦେବ। ଏ ମୋହନାର ପ୍ରେମର ରଙ୍ଗରେ ତମେ ଭିଜିଯିବ ରୂପମ।
ଜେଜେମା, କାଟୁଛି।
ସେତେବେଳେ ସିନା ମୁଁ ସିନା ତୋତେ କିଛି କହିପାରିଲିନି ରୂପମ ଥିଲା ବୋଲି, ହେଲେ ଏବେ ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି।
ଜେଜେମା, ମୁଁ ତମ ହାତ ଯୋଡୁଛି, ଛାଡ଼ିଦିଅ।
ରଙ୍ଗ ପକେଇଲା ବେଳେ ତ ଏ କଥା ଭାବିନଥିଲୁ। ଚାଲ ଚାଲ କହୁଛି ପରା, ଚାଲ।
ଜେଜେମା, ଛାଡ଼ିଦିଅ, କାଟୁଛି।
ପାଟି ଯଦି କରିବୁ ମାରି ମାରି ତୋ ପିଠିରୁ ଛାଲ ଉତାରିଦେବି।
ଜେଜେମା, ମତେ ଛାଡ଼ିଦିଅ।
ଚାଲ କହୁଛି ପରା।
ଛାଡ଼ିଦିଅ ଜେଜେମା, ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ। ସରି ଜେଜେମା, ଛାଡ଼ିଦିଅ ମତେ।
ଗୋଟେ ରାତି ୟା ଭିତରେ ରହିଗଲେ ନା ତୋର ସବୁ ରଙ୍ଗ ଛାଡ଼ିଯିବ।
ଖୋଲ ଜେଜେମା, ଜେଜେମା ଖୋଲ। ଜେଜେମା, ଜେଜେମା, କବାଟ ଖୋଲ।
ଏବେ ତୁ ୟା ଭିତରେ ମର।
ଜେଜେମା, କବାଟ ଖୋଲ, ଡର ଲାଗୁଛି। ଜେଜେମା, ପ୍ଲିଜ ଖୋଲ।
ଏବେ ତୁ ଯେତେ କାନ୍ଦିବୁ ମୁଁ ସେତେ ହସିବି,
ଜେଜେମା, ଖୋଲ।
ଆଉ ତୋତେ ଯେତେ କଷ୍ଟ ହବ ମୋତେ ସେତେ ମଜା ଲାଗିବ।
ଜେଜେମା, ଜେଜେମା, ଖୋଲ। ଜେଜେମା, ସରି ଜେଜେମା, ମତେ ବାହାର କର। ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ।
ତାରିଣୀ, ତାରିଣୀ, ତାରିଣୀ,
ବୀର, କବାଟ ଖୋଲ।
ରହ ଟିକେ ରହ, ମୁଁ ଖୋଲୁଛି। ଏ କବାଟ ଖୋଲୁନି ତାରିଣୀ।
ତାହେଲେ ବି ମୁଁ ଏଠୁ କେମିତି ବାହାରିବି?
କନିକା ଜେଜେମା ତାଙ୍କ ସାଙ୍ଗେ ଚାବି ନେଇଯାଇଛନ୍ତି, ବାହାର ପଟ ତାଲା ପକେଇ ଦେଇଛନ୍ତି।
କବାଟ ଖୋଲ।
ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି।
ମତେ ବାହାରକୁ ବାହାର କର।
ତାରିଣୀ, ତୁ ଜମା ଡରନା, ତୋର କିଛି ହବନି। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଉଛି। ବଡ଼ ବାପା, ବଡ଼ ବାପା, ଜଲ୍ଦି ଉଠ। ବଡ଼ ବାପା,
ବୀର, ଏତେ ରାତିରେ ତୁ ଏଠି କ'ଣ କରୁଛୁ? କ'ଣ ହେଇଛି? ହଁ,
ବଡ଼ ବାପା, କନିକା ଜେଜେମା।
କ'ଣ ହେଇଛି?
ବୀର, କୁଆଡ଼େ ଗଲୁ? ମତେ ଏଠି ବାହାର କର ବୀର।
ବଡ଼ ବାପା ଆସିଲାଣି, କବାଟ ଖୋଲିଦେବେ। ତୁ ଜମା ଡରନା।
ବାପା,
ଏବେ ଯଦି ମୁଁ ଖୁଡ଼ିଙ୍କୁ ଚାବି ମାଗିବି ତାହେଲେ କଥାଟା ଅଧିକା ବଢ଼ିଯିବ। ନାଇଁ, ଏ ବିଷୟରେ ମୁଁ କାଲି କଥା ହେବି। କିନ୍ତୁ ଏବେ ଚାବି ଭାଙ୍ଗି ୟାକୁ ଏ ଘର ଭିତରୁ ବାହାର କରିବାକୁ ପଡ଼ିବ।
ବାପା, ବାପା, କବାଟ ଖୋଲ। ବାପା,
ଆଇଡିଆ।
କବାଟ ଖୋଲ।
ଯେତେ ଯାହା କଲେ ବି ତାଲାଟା ଖୋଲୁନି। କ'ଣ କରିବି? ମୋ ପାଖରେ ଏମିତି କିଛି ଜିନିଷ ନାହିଁ ଯେଉଁଥିରେ ବାଡ଼େଇକି ତାଲାଟା ଭାଙ୍ଗି ଦେଇପାରିବି। କ'ଣ କରିବି?
ବଡ଼ ବାପା, ବାପା, କବାଟ ଖୋଲ। ବାପା, କବାଟ ଖୋଲ।
ବଡ଼ ବାପା, ଜାଣିଛ, ତାରିଣୀର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ କନିକା ଜେଜେମାଙ୍କ ରୁମରେ ରଙ୍ଗ ଢାଳି ଦେଇଥିଲି, ହେଲେ ତାରିଣୀ ମୋ ନାଁ କାହାକୁ ବି କହିଲାନି। ମୋ ପାଇଁ ସେ ବିଚାରୀ କେତେ ଗାଳି ଖାଇଲା। I am sorry ବଡ଼ ବାପା।
Thank you.
ହଉ, ଠିକ୍ ଅଛି, ତୁ ଯା ତୋ ରୁମକୁ ଯା।